ଦୁଇ ଯବାନଙ୍କ ମୃତ୍ୟୁ ପରେ ପାକ୍କୁ ଭାରତର ମୁହଁତୋଡ଼ ଜବାବ। ପିଓକେରେ ଆତଙ୍କବାଦୀ ଶିବିର ଧ୍ୱଂସ କଲା ସେନା। ସ୍ଥଳସେନା ମୁଖ୍ୟ କହିଲେ, 6ରୁ 10 ପାକିସ୍ତାନୀ ଯବାନ ଓ 35 ଜିହାଦୀ ନିହତ ସୂଚନା। ବିଜେପୁର ଉପନିର୍ବାଚନ ପାଇଁ କାଲି ଭୋଟ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ। ପାଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,000ରୁ ଅଧିକ ଭୋଟର। ପରିଚାଳନା ପାଇଁ ଷ୍ଟାଟିକ୍ ସର୍ଭେଲାନ୍ସ ଏବଂ ଫ୍ଲାଇଂ ସ୍କ୍ୱାଡ୍ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ଅଭିଯୁକ୍ତ ରୂପେଶଙ୍କ ପଲିଟିକାଲ ଲିଙ୍କ ଅଭିଯୋଗ ଆଣିଲା କଂଗ୍ରେସ। ସିବିଆଇ ତଦନ୍ତ ଦାବିରେ କାଲି ବିଜେପିର ଯାଜପୁର ବନ୍ଦ ଡାକରା। ବିଜେଡି କହିଲା, ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରାନଯାଉ। ସରକାରୀ ଚାକିରି ନ ଛାଡ଼ିବାରୁ ସାମାଜିକ ନିର୍ଯାତନା ଅଭିଯୋଗ। ଗଞ୍ଜାମ ହିଞ୍ଜିଳି ବଡ଼ଖଣ୍ଡିରେ କଙ୍ଗାରୁ କୋର୍ଟ। ଗାଁ ଛାଡ଼ିଲେ ପରିବାର। ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଏବଂ ପୁରୀରେ ପୁଣି ଉଚ୍ଛେଦ। ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ପୌରସଂସ୍ଥା ମାର୍କେଟ। ମାଟିରେ ମିଶିଲା ସବୁ ଦୋକାନ ଘର। ଚାଲିଛି ସିମେଣ୍ଟ କଂକ୍ରିଟ ଆବର୍ଜନା ହଟା ଅଭିଯାନ।